ଯାହା ଶୁଣାଯାଉଛି 1,50,000, 1,60,000 ବି ଛୁଇଁପାରେ। ଯାହାର ମନେକର 100 ଗ୍ରାମ୍ସର ବଜେଟ୍ ଅଛି, 80 ଗ୍ରାମ୍ସ ବଜେଟ୍, ସେମାନେ 50 ଗ୍ରାମ, 60 ଗ୍ରାମ ପରଚେଜ୍ କରୁଛନ୍ତି। ଧରନ୍ତୁ ବାହାଘର 6 ମାସ ପରେ ଅଛି କି ବର୍ଷେ ପରେ ଅଛି, ଲୋକ ଚାହିଁଲେ ଆଡ଼ଭାନ୍ସ ବୁକିଂ କରିପାରିବେ। ଆଡ଼ଭାନ୍ସ ବୁକିଂରେ ଗୋଲ୍ଡ ରେଟ୍ ବ୍ଲକ୍ ହେଇଯାଏ। ଆଜି ଯଦି ବୁକିଂ କରୁଛନ୍ତି, ମେ ବି 6 ମାସ ପରେ ନେବେ, ବଟ୍ ଆଜି ରେଟ୍ରେ ସେମାନେ ବ୍ଲକ୍ କରିପାରିବେ। ଗତକାଲି ଆମର 22 କ୍ୟାରେଟ୍ ପ୍ରତି 10 ଗ୍ରାମ ପିଛା ସକାଳେ 1,24,000 ଥିଲା, କିନ୍ତୁ ସେକେଣ୍ଡ ହାଫ୍ରେ ଚେଞ୍ଜ ହେଇକି 1,24,700 ହେଇଥିଲା। ଏଗେନ୍ ଆଜି ଯେତେବେଳେ ଷ୍ଟାର୍ଟ, ଯେତେବେଳେ 10ଟାରେ ରେଟ୍ରେ ଆସିଛି, ଯେତେବେଳେ 1,27,000 ହେଇଯାଇଛି। ଯଦି କାଲି ସକାଳୁ ଆଜି କମ୍ପେୟାର କରିବା, 3,000ର ବଢ଼ିଛି 22 କ୍ୟାରେଟ୍ରେ। 24 କ୍ୟାରେଟ୍ ବି ଦେଖିବା, 1,38,500 ହେଇଯାଇଛି ଆଜି। ତ ଅଲ୍ ଟାଇମ୍ ହାଇ ଏଇଟା। ଲାଷ୍ଟ କିଛି ଦିନ ଯଦି ଦେଖିବା, ରେଟ୍ ବଢ଼ୁଛି। ଲାଷ୍ଟ 15 ଦିନ ଭିତରେ 1,11,12,000 ନର୍ମାଲ୍ ଷ୍ଟାଟିକ୍ ରହୁଥିଲା, ବଟ୍ ଲାଷ୍ଟ 15 ଦିନ ଭିତରେ ବଢ଼ିକିରି ଅଲମୋଷ୍ଟ ଆଜି ହାଇଏଷ୍ଟ ଅଛି 1,27,000। ରେଟ୍ ବଢ଼ିଲେ ନର୍ମାଲି ଲୋକଙ୍କୁ ପ୍ରୋବ୍ଲେମ୍ ଆସେ ନିଶ୍ଚିତ ରୂପେ। ବହୁତ ବଢ଼ିଯାଇଛି ବି, କିଛି ଦିନ ଭିତରେ ଆପଣ ଦେଖିବେ, କିନ୍ତୁ ଆଗକୁ ଆହୁରି ବଢ଼ିବାର ଚାନ୍ସେସ୍ ଅଛି। ଆଉ ଯାହା ଶୁଣାଯାଉଛି 1,50,000, 1,60,000 ବି ଛୁଇଁପାରେ। କିନ୍ତୁ ଗୋଟେ ଜିନିଷ, ଯେହେତୁ ଆଗକୁ ବାହାଘର ଫାହାଘର ରହୁଛି, ଲୋକ ଆହୁରି ବଢ଼ିବା ଆଶାରେ ଏବେ ପରଚେଜ୍ କରୁଛନ୍ତି ଆସିକି। ଯାହାର ମନେକର 100 ଗ୍ରାମ୍ସର ବଜେଟ୍ ଅଛି, 80 ଗ୍ରାମ୍ସ ବଜେଟ୍, ସେମାନେ 50 ଗ୍ରାମ, 60 ଗ୍ରାମ ପରଚେଜ୍ କରୁଛନ୍ତି। ନିଜ ବଜେଟ୍ ଅନୁସାରେ ସେମାନେ ତାଙ୍କର କିଣାକିଣି କରୁଛନ୍ତି। ଯେମିତି ମୁଁ କହିଲି, ମୁହଁ ଫେରାଇବା କଥା ନୁହେଁ, ବଟ୍ ଆକ୍ଚୁଆଲି ଯାହା ସେମାନଙ୍କ ମାଇଣ୍ଡରେ ଗୋଟେ ବଜେଟ୍ ଥାଏ, ସମସ୍ତଙ୍କ ପାଖରେ ଗୋଟେ ବଜେଟ୍ ଅନୁସାରେ ସେମାନେ ପରଚେଜ୍ କରନ୍ତି। ଧରନ୍ତୁ 100 ଗ୍ରାମ ପରଚେଜ୍ କରିବାକୁ ଆସିଛନ୍ତି, ସେମାନେ ତାଙ୍କ ବଜେଟ୍ ଅନୁସାରେ ସେଇଟା 80 ଗ୍ରାମ ହେଉଛି ଆଜିକା ଡେଟ୍ରେ। ତ ନିଶ୍ଚିତ ରୂପେ କିଣିବାକୁ ତ ଇଚ୍ଛା ଥାଏ, ବଟ୍ ସେଇଟାରେ ସେମାନେ ଏକୋମୋଡେଟ୍ କରନ୍ତିନି। ବର୍ତ୍ତମାନ ଦେଖନ୍ତୁ, ଆଗରୁ 22 କ୍ୟାରେଟ୍ ପାଇଁ ଥିଲା, 18 କ୍ୟାରେଟ୍ ବି ମିଳୁଥିଲା, ଡାଇମଣ୍ଡ ଏସବୁ ମିଳେ, 18 କ୍ୟାରେଟ୍ ଗୋଲ୍ଡ ବି ମିଳେ। ବଟ୍ ଏବେ 14 କ୍ୟାରେଟ୍ର ଆସିଲାଣି, ସୋରୁମ୍ରେ ଆଭେଲେବୁଲ୍ ଅଛି 14 କ୍ୟାରେଟ୍ର। 9 କ୍ୟାରେଟ୍ ବର୍ତ୍ତମାନ ଯାଏ ଆସିନି, ମେ ବି ଫ୍ୟୁଚର୍ରେ ଆସିବ। କିନ୍ତୁ ଯେମିତି ଆପଣ କହିଲେ, କଷ୍ଟମର ଅଛନ୍ତି କେତେ ଜଣ ବି 18 କ୍ୟାରେଟ୍, 14 କ୍ୟାରେଟ୍ ବି ପ୍ରିଫର୍ କରୁଛନ୍ତି ବଜେଟ୍କୁ ନିଜ ବଜେଟ୍ ଅନୁସାରେ। ସେକେଣ୍ଡ ରହୁଛି ଆପଣଙ୍କର ଗୋଲ୍ଡ ପରଚେଜ୍ ପ୍ଲାନ୍ ବି ରହୁଛି। ଲୋକ ଚାହିଁଲେ, ଧରନ୍ତୁ ବାହାଘର 6 ମାସ ପରେ ଅଛି କି ବର୍ଷେ ପରେ ଅଛି, ଲୋକ ଚାହିଁଲେ ଆଡ଼ଭାନ୍ସ ବୁକିଂ କରିପାରିବେ। ଆଡ଼ଭାନ୍ସ ବୁକିଂରେ ଗୋଲ୍ଡ ରେଟ୍ ବ୍ଲକ୍ ହେଇଯାଏ। ଆଜି ଯଦି ବୁକିଂ କରୁଛନ୍ତି, ମେ ବି 6 ମାସ ପରେ ନେବେ, ବଟ୍ ଆଜି ରେଟ୍ରେ ସେମାନେ ବ୍ଲକ୍ କରିପାରିବେ। ତ ଗୋଲ୍ଡ ରେଟ୍ ସେ 6 ମାସ ପରେ ଯଦି ବଢ଼ିଥିଲେ ବି ସେମାନେ ଆଜି ରେଟ୍ରେ ନେବେ, କମିଥିଲେ ବି ଆଜି ସେ କମ୍ ରେଟ୍ରେ ନେବେ। ବହୁତ ରହୁଛି। ଯେମିତିକି କହିଲି, ଇନଭେଷ୍ଟମେଣ୍ଟ ପାଇଁ ବି ଲୋକ କିଣୁଛନ୍ତି, ତା ସହିତ ଯେଉଁ ବାହାଘର ପରଚେଜ୍ ରହୁଛି, ଯେଉଁଟାକି ଆପଣ ଦେଖିବେ ଜାନୁଆରୀ 15th ପରେ ଧୀରେ ଧୀରେ ଷ୍ଟାର୍ଟ ହେଇଯିବ ବାହାଘର। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପୁରା କଣ୍ଟିନ୍ୟୁସ୍ ରହେ ଏପ୍ରିଲ, ମେ ପର୍ଯ୍ୟନ୍ତ। ତ 3-4 ମାସ ଆଗକୁ ଯେହେତୁ ବାହାଘର ଅଛି, ସେମାନେ ବି ଆଗକୁ ଅଧିକ ବଢ଼ିବା ଆଶାରେ ଏବେଠୁ କିଣାକିଣି କରୁଛନ୍ତି। ଯେଉଁଟା ମୁଁ କହିଲି ଆପଣଙ୍କୁ, ଯଦି ଗୋଲ୍ଡ ରେଟ୍ ଆପଣ ବ୍ଲକ୍ କରିଦେବେ, ଏବେ ଯଦି ଗୋଲ୍ଡ ରେଟ୍ ବ୍ଲକ୍ କରୁଛନ୍ତି, ଦେନ୍ ପରଚେଜ୍ କରୁଛନ୍ତି, ଫ୍ୟୁଚରରେ କେବେ ବି ପରଚେଜ୍ କଲେ ଗୋଲ୍ଡ ରେଟ୍ ବଢ଼ିଲେ ବି ସେମାନେ ଆଜି ରେଟ୍ରେ ନେଇପାରିବେ କିମ୍ବା ସେଇଦିନ କମ୍ ଥିଲେ ବି କମ୍ ରେଟ୍ ନେଇପାରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।